ଏଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ହାତରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ମିଳିଛି ଗୋଟିଏ କାର, ଦୁଇଟି ଆଇଫୋନ୍। ପ୍ରେସ୍ ରିଲିଜ୍ ଜାରି କଲା କ୍ରାଇମବ୍ରାଞ୍ଚ। ଗଣମାଧ୍ୟମ ଆଗରେ ଶଙ୍କର ପୃଷ୍ଟିର ସାଂଘାତିକ କହିଲା, ମୁଁ ଆତ୍ମସମର୍ପଣ କରିନଥିଲେ ସାମ୍ନାକୁ ଆସିନଥାନ୍ତା ପୂର୍ବ ସରକାରର ହଜାରେ କୋଟିର ଡିଲ୍। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଶଙ୍କରକୁ ଜେରା। କାଠଯୋଡ଼ି ନଦୀର ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ କଟକ ଭଗତପୁରର ଦୁଇ ଜଣ ନାବାଳକ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ପୁଲିସ ସହ ଗ୍ରାମବାସୀ ମୁହାଁମୁହିଁ। ଗାଁରେ କିଛି ଅସାମାଜିକ ଯୁବକଙ୍କ ଉତ୍ପାତ ଅଭିଯୋଗ ପାଇ ଯାଇଥିଲା ପୁଲିସ। ଘେରିଗଲେ ଲୋକେ, ଭଙ୍ଗାରୁଜା କଲେ ପୁଲିସ ଭ୍ୟାନ୍। ବିହାରରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ପାଟନାରେ କରିବେ ରୋଡ ଶୋ। ଭୋଜପୁର ଜିଲ୍ଲାରେ ଜନସଭାକୁ କରିବେ ସମ୍ବୋଧନ। ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଭିତ୍ତିକ ଉପଗ୍ରହ LVM3M5ର ଉତ୍କ୍ଷେପଣ ପାଇଁ ଇସ୍ରୋର ପ୍ରସ୍ତୁତି ଶେଷ। ସାଟେଲାଇଟର ଓଜନ 4000 କିଲୋଗ୍ରାମରୁ ଅଧିକ। ଜମି ଜାଲିଆତି ମାମଲା ଘଟଣା ନେଇ ଦୁଇ ଜଣ ବ୍ୟବସାୟୀ ଗିରଫ। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୁଲିସ। ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟ ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ଟଙ୍କା ଲୁଟ୍। ଜଣକୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ହୋଇଥିଲା ଅଭିଯୋଗ। ସରି ଆସୁଛି କାର୍ତ୍ତିକ ମାସ। ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରୁଖୁରୁରେ ସାରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଚୁକରେ ବଳଦେବଜୀଉଙ୍କ ସ୍ୱତନ୍ତ୍ର ରୀତିନୀତି। ବିଭିନ୍ନ ଦୈତ୍ୟବଧ ବେଶରେ ଦର୍ଶନ ଦେଉଛନ୍ତି ବଳଦେବଜୀଉ। ପଞ୍ଚୁକ ସମୟରେ ବିଭିନ୍ନ ବେଶରେ ଦର୍ଶନ କରିବାର ରହିଛି ନୀତି। ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବାର ରହିଛି ବିଶ୍ୱାସ। ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ।